ଆଉ ଦିନ କେଇଟା ପରେ ଚାଲିଯିବ ପୁରୁଣା ବର୍ଷ, ଆଉ ନୂଆ ରୂପରେ ଆସିବ ନୂଆ ବର୍ଷ। ତେବେ 2025 ଆସିବା ପୂର୍ବରୁ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ବର୍ଷ ବଦଳିବା ସହ ବଦଳିଯିବ ଅନେକ ନିୟମ। ଏହି ନିୟମ ପରିବର୍ତ୍ତନ ସହ ଆପଣଙ୍କ ରୋଷେଇ ଘର ଆଉ ପକେଟ୍ ଉପରେ ପଡ଼ିବ ଏହାର ବଡ଼ ପ୍ରଭାବ। ଏହି ପରିବର୍ତ୍ତନରେ ଏଲ୍ପିଜି ସିଲିଣ୍ଡରର ଦାମଠାରୁ ଆରମ୍ଭ କରି ୟୁପିଆଇ ପେମେଣ୍ଟର ରୁଲ୍ ବି ସାମିଲ ରହିଛି। ତେବେ ବର୍ଷ ବଦଳିବା ପୂର୍ବରୁ ଜାଣିନିଅନ୍ତୁ କେଉଁ ସବୁରେ ହୋଇଛି ପରିବର୍ତ୍ତନ। ସବୁ ମାସରେ କିଛି ଜିନିଷରେ ପରିବର୍ତ୍ତନ ହେଲା ଭଳି ଆଗାମୀ ଜାନୁଆରୀ 1ରେ ବି ପରିବର୍ତ୍ତନ ନିଶ୍ଚିତ ରୂପେ ଦେଖିବାକୁ ମିଳିବ। ବର୍ଷର ପ୍ରଥମ ଦିନରୁ ହିଁ ଦେଶରେ ପାଞ୍ଚଟି ବଡ଼ ନିୟମ ବଦଳିବାକୁ ଯାଉଛି। ତେବେ ଆସନ୍ତୁ ନଜର ପକାଇବା ଏହି ପାଞ୍ଚଟି ପରିବର୍ତ୍ତନ ଉପରେ। ଏଲ୍ପିଜି ଦାମରେ ହେବ ବଡ଼ ପରିବର୍ତ୍ତନ। ସବୁ ମାସର ପ୍ରଥମ ତାରିଖ ପରି ଜାନୁଆରୀ 1 ତାରିଖରେ ଅଏଲ୍ ମାର୍କେଟିଂ କମ୍ପାନୀ ଘରୋଇ ଓ କମର୍ସିଆଲ ଏଲ୍ପିଜି ଗ୍ୟାସ୍ର ଦାମରେ ସଂଶୋଧନ କରି ନୂଆ ଦାମ ଜାରି କରିବେ। ଗତ କିଛିଦିନ ପୂର୍ବରୁ କମ୍ପାନୀ 19 ଗ୍ରାମ କମର୍ସିଆଲ ସିଲିଣ୍ଡରର ଦାମରେ ଅନେକ ପରିବର୍ତ୍ତନ କରିଛନ୍ତି। ହେଲେ ଲମ୍ବା ସମୟ ଧରି 14 କିଲୋର ଘରୋଇ ସିଲିଣ୍ଡରର ଦାମ ସ୍ଥିର ରହିଛି। ଏଭଳି ସ୍ଥିତିରେ ଏଥର ଏହାର ଦାମରେ କିଛି ପରିବର୍ତ୍ତନ ହୋଇପାରେ ବୋଲି ଆକଳନ କରାଯାଉଛି। ଏହାସହ ଉଡ଼ାଜାହାଜ ଇନ୍ଧନର ଦାମରେ ବି କିଛି ପରିବର୍ତ୍ତନ ହୋଇପାରେ। ଏଲ୍ପିଜି ପରି ଇପିଏଫ୍ଓରେ ମଧ୍ୟ ଲାଗୁ ହେବ ନୂଆ ନିୟମ। ନୂଆବର୍ଷରେ କର୍ମଚାରୀ ଭବିଷ୍ୟତ ନିଧି ସଂଗଠନ ଅର୍ଥାତ୍ ଇପିଏଫ୍ଓ ଦ୍ୱାରା ପେନ୍ସନଧାରୀଙ୍କ ପାଇଁ ନୂଆ ନିୟମ ଲାଗୁ କରାଯିବ, ଯାହା ତାଙ୍କ ପାଇଁ ଏକ ବଡ଼ ଉପହାର। ଇପିଏଫ୍ଓ ପେନ୍ସନଧାରୀଙ୍କ ପାଇଁ ବଡ଼ ପରିବର୍ତ୍ତନ କରିବାକୁ ଯାଉଛି, ଯାହାଦ୍ୱାରା ପେନ୍ସନଧାରୀ ନିଜ ପେନ୍ସନ ଟଙ୍କା ଦେଶର କୌଣସି ବି ବ୍ୟାଙ୍କରୁ ବାହାର କରିପାରିବେ। ଆଉ ଏଥିପାଇଁ ତାଙ୍କୁ କୌଣସି ଅତିରିକ୍ତ ଭେରିଫିକେସନର ଆବଶ୍ୟକତା ମଧ୍ୟ ପଡ଼ିବ ନାହିଁ। ସେହିପରି ୟୁପିଆଇ ପେମେଣ୍ଟ ନିୟମରେ ମଧ୍ୟ କିଛି ପରିବର୍ତ୍ତନ ସାମ୍ନା କରିବେ ୟୁଜର୍ସ। ଭାରତୀୟ ରିଜର୍ଭ ବ୍ୟାଙ୍କ ଦ୍ୱାରା ଫିଚର ଫୋନ୍ରେ ଅନଲାଇନ୍ ପେମେଣ୍ଟର ସୁବିଧା ଦେବା ପାଇଁ ୟୁପିଆଇ ପେ ଆରମ୍ଭ କରିଥିଲେ। ବର୍ତ୍ତମାନ ଏହାର ଟ୍ରାଞ୍ଜାକ୍ସନ ଲିମିଟକୁ ବଢ଼ାଇବାକୁ ନିଷ୍ପତ୍ତି ନିଆଯାଇଛି, ଯାହାକି ଜାନୁଆରୀ 1ରୁ ଲାଗୁ ହେବ। ଏହି ନିୟମ ଲାଗୁ ହେବା ପରେ ୟୁଜର୍ସ 10,000 ଟଙ୍କାର ଅନଲାଇନ୍ ପେମେଣ୍ଟ କରିପାରିବେ। ଏହା ପୂର୍ବରୁ ଏହି ଲିମିଟ୍ 5000 ଟଙ୍କା ଯାଏ ଥିଲା। ନୂଆବର୍ଷରେ ସେୟାର ମାର୍କେଟ ସହ ଜଡ଼ିତ ନିୟମରେ ମଧ୍ୟ ହେବ ପରିବର୍ତ୍ତନ। ସେନ୍ସେକ୍ସ, ସେନ୍ସେକ୍ସ 50, ବ୍ୟାଙ୍କ କ୍ୟାସ୍ର ମାସିକିଆ ଏକ୍ସପାରୀରେ ପରିବର୍ତ୍ତନ କରାଯିବ। ଏହା ଏବେ ପ୍ରତି ସପ୍ତାହ ଶୁକ୍ରବାର ନୁହେଁ, ବରଂ ମଙ୍ଗଳବାରକୁ ହେବ। 3 ମାସିଆ ଓ 6 ମାସିଆ କଣ୍ଟ୍ରାକ୍ଟସର ଏକ୍ସପାରୀ ମାସର ଶେଷ ମଙ୍ଗଳବାରକୁ ହେବ। ଅନ୍ୟପଟେ ଏନ୍ଏସ୍ଇ ଇଣ୍ଡେକ୍ସରେ ନିଫ୍ଟି 50 ମାସିକିଆ କଣ୍ଟ୍ରାକ୍ଟ ପାଇଁ ଗୁରୁବାରକୁ ଚୟନ କରାଯାଇଛି। ନୂଆବର୍ଷ ଚାଷୀଙ୍କୁ ମଧ୍ୟ ଏକ ନୂଆ ଉପହାର ଦେବ। 1 ଜାନୁଆରୀ 2025ରେ ହେବାକୁ ଥିବା ଶେଷ ପରିବର୍ତ୍ତନ ଚାଷୀଙ୍କ ସହ ଜଡ଼ିତ। ବର୍ଷର ପ୍ରଥମ ଦିନରେ ଆର୍ବିଆଇ ଦ୍ୱାରା ଚାଷୀଙ୍କୁ ବିନା ଗ୍ୟାରେଣ୍ଟିରେ 2 ଲକ୍ଷ ଟଙ୍କା ଯାଏ ଲୋନ୍ ମିଳିବ। ଗତ ଦିନରେ ଆର୍ବିଆଇ ଚାଷୀଙ୍କ ପାଇଁ ବିନା ଗ୍ୟାରେଣ୍ଟିରେ ଲୋନ୍ରେ ବୃଦ୍ଧି କରିବାକୁ ଘୋଷଣା କରିଥିଲେ, ଯାହାଫଳରେ ଏବେ ଚାଷୀଙ୍କୁ 1,60,000 ନୁହେଁ, ବରଂ 2 ଲକ୍ଷ ଟଙ୍କାର ଲୋନ୍ ପ୍ରଦାନ କରାଯିବ। ବର୍ଷର ଶେଷ ହେବା ପୂର୍ବରୁ ଏହିସବୁ ନୂଆ ନିୟମ ବିଷୟରେ ଆପଣମାନେ ମଧ୍ୟ ଜାଣି ରଖନ୍ତୁ, ଯାହା ଆପଣଙ୍କ ଜୀବନଶୈଳୀ ଉପରେ ନିଶ୍ଚିତ ଭାବରେ ପ୍ରଭାବ ପକାଇବ। Bureau report, Odisha Bhaskar.